ପୁନରୁଦ୍ଧାର ହେବ ସହରାଞ୍ଚଳରେ ଥିବା ଜଳ ଉତ୍ସ। ଏଥିପାଇଁ 9ଟି ଜିଲ୍ଲାର 21ଟି ୟୁଏଲବିରୁ ଆସିଥିବା ପ୍ରତିନିଧିଙ୍କୁ ଦିଆଯାଇଛି ଟ୍ରେନିଂ। ଜଳ ଉତ୍ସର ଇକୋସିଷ୍ଟମକୁ କିପରି ସଜଡ଼ାଯିବ ଏବଂ ଦୀର୍ଘସ୍ଥାୟୀ ହେବ, ସେ ନେଇ ପ୍ରତିନିଧିମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଦିଆଯାଇଛି। ଏଥିପାଇଁ ରାଜ୍ୟର 1734 ୱାଟର ବଡିକୁ ଚିହ୍ନଟ କରାଯାଇଛି। 35 ଏକରରୁ ଅଧିକ ଜମି ଉପରେ ଏହି ୱାଟର ବଡି ରହିଛି। ଏସବୁ ୱାଟର ବଡିକୁ ପ୍ରାକୃତିକ ଉପାୟରେ ଚିରସ୍ଥାୟୀ ଭାବେ ସଫା କରାଯିବ, ଯାହାଫଳରେ ବାରମ୍ବାର ଦଳ ସଫା କରିବା ପାଇଁ ପଡ଼ିବ ନାହିଁ, ମସ୍କିଟୋ ବ୍ରିଡିଂ କରିପାରିବେ ନାହିଁ, ଦୁର୍ଗନ୍ଧ ବାହାରିବ ନାହିଁ। ଏହାଛଡ଼ା ବଡ଼ ବଡ଼ 115 ପୋଖରୀର ପୁନରୁଦ୍ଧାର ହେବ। ଏଥିପାଇଁ ଲେକ୍ମ୍ୟାନ୍ ଆନନ୍ଦ ମାଲିଭଗତଙ୍କ ସହାୟତା ଲୋଡ଼ିଛି ଗୃହ ଓ ନଗର ଉନ୍ନୟନ ବିଭାଗ। 2023 ମସିହା ଡିସେମ୍ବର ସୁଦ୍ଧା ଏସବୁ କାର୍ଯ୍ୟ ସାରିବା ପାଇଁ ରହିଛି ଟାର୍ଗେଟ। କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ଅନୁଯାୟୀ ଏସବୁ ପୋଖରୀ ଏବଂ ପାଣି ଉତ୍ସର ପୁନରୁଦ୍ଧାର କାମ ହେବ।
ସହରର ଯେଉଁ ପୋଖରୀ ଗୁଡ଼ାକ, ତାକୁ ରିଜୁଭିନେଟ୍ କରିବା ପାଇଁ ଗୋଟେ ନୂଆ ପଦ୍ଧତିରେ ଆମେ ଆରମ୍ଭ କରିଛୁ। ନୂଆ ପଦ୍ଧତିରେ ହେଉଛି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ ସେଥିରେ ଇନଭଲ୍ଭ ହେବେ। ପୁରା ୱାଟର ବଡି ରିଜୁଭିନେସନ୍ ଏବେ ଯେଉଁ ହେବ, ପୋଖରୀର ରିଜୁଭିନେସନ୍ ଯେଉଁ ହେବ ସହରାଞ୍ଚଳରେ, ସେଇଥିରେ ଇନଭଲ୍ଭ ହେବେ ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ। ସେଥିରେ ଇନଭଲ୍ଭ ହେବେ ଟ୍ୟୁଲିପ୍ସ। ଟ୍ୟୁଲିପ୍ସ ମାନେ ହେଉଛନ୍ତି ଗ୍ରାଜୁଏଟ୍, ଫ୍ରେଶ୍ ଗ୍ରାଜୁଏଟ୍ସ ପିଲାମାନେ, ଯେଉଁମାନେ କି କୁ ଟ୍ୟୁଲିପ୍ସ କୁହାହେଉଛି, ସେମାନେ ସୁପରଭାଇଜ୍ କରିବେ। ଆଉ ଏଇଟା ପୁରା ୱିଦାଉଟ୍ କଂକ୍ରିଟ୍, ପ୍ରାକୃତିକ ୱେରେ ଏଇଟା ହେବ।
ଲୋକଙ୍କର ଆବଶ୍ୟକତା କ'ଣ ଅଛି, ତାଙ୍କର ଆସ୍ପିରେସନାଲ୍ ପ୍ରୋଜେକ୍ଟସ୍ କ'ଣ, ତାଙ୍କ ରିକ୍ୱାରମେଣ୍ଟ କ'ଣ, ବଟମ୍ ଟୁ ଟପ୍ ଆପ୍ରୋଚ୍। ସେଇଥିରେ ଆମେ ବାସ୍କେଟ୍ ଅଫ୍ ପ୍ରୋଜେକ୍ଟ ଯାହା ଯାହା ନେଇଥିଲୁ, ଏଥିରେ ଆଉ ଗୋଟେ ଯୋଡ଼ିଗଲା ମୁକ୍ତାରେ, ସେଇଟା ହେଉଛି ପୋଖରୀ ପୁନରୁଦ୍ଧାର, ୱାଟର ବଡି ରିଜୁଭିନେସନ୍। ଆମର ବହୁତ ଗୁଡ଼ିଏ ପୋଖରୀ 115ଟା ଅର୍ବାନ୍ ଲୋକାଲ୍ ବଡି ଏରିଆରେ ଅଛି, ଯେଉଁଗୁଡ଼ାକ ତାର ପୁନରୁଦ୍ଧାର ହେଇପାରେନି, ପଡ଼ି ରହିଛି। ତାର ରିନୋଭେସନ୍ ପାଇଁ ଆମେ ଏଇ ପଦ୍ଧତିରେ କମ୍ୟୁନିଟି ମିଶନ ଶକ୍ତି ଗ୍ରୁପ୍ର ଇନଭଲଭମେଣ୍ଟ ନେଇକି ମ୍ୟାସିଭ୍ ଆକାରରେ କରାଯିବ ବୋଲି ଗୋଟେ ତାର ପ୍ରୟାସ କରାଯାଇଛି।